ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବାବେଜୋର ଗାଁଠାରେ କନ୍ୟା ଘର ଆଗରେ ବରକୁ ହତ୍ୟା କରିବା ପାଇଁ ସୁପାରି ନେଇଥିଲେ କିଛି ଦୁର୍ବୃତ୍ତ। ଯୋଜନା ମୁତାବକ ବରକୁ କନ୍ୟା ଘର ସମ୍ମୁଖରେ ହତ୍ୟା ପାଇଁ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। କିନ୍ତୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିର୍ଦ୍ଧୁମ ଛେଚା ଖାଇଲେ ଦୁର୍ବୃତ୍ତ। ପରେ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଛି। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ସୂଚନା ମୁତାବକ ଗତକାଲି ଗାଇବାହାଲ ଗାଁରୁ ବରପକ୍ଷ ବରଯାତ୍ରୀ ପାଇଁ ବାହାରିଥିଲେ ନିକଟସ୍ଥ ବାବିଜୋର ଗାଁକୁ। ବରପକ୍ଷ ଡିଜେର ସୁରେ ସୁରେ ନାଚି ନାଚି ପହଞ୍ଚିଥିଲେ କନ୍ୟା ଘରକୁ। ବରପକ୍ଷ ଲୋକେ ଭୋଜି ଭାତ ମଧ୍ୟ ଖାଇସାରିଥିଲେ। ଠିକ୍ ଏହି ସମୟରେ 8ରୁ 10 ଜଣ ଦୁର୍ବୃତ୍ତ ହାତରେ ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର ଓ ମରିଚ ଗୁଣ୍ଡ ଧରି ଆକ୍ରମଣ କରିଥିଲେ ବରକୁ। ସୌଭାଗ୍ୟବଶତଃ ବରକୁ ଆକ୍ରମଣ କରିବା ସମୟରେ ପଡ଼ିଯାଇଥିଲେ ଗାଁ ଲୋକଙ୍କ ହାବୁଡ଼ରେ। ଗାଁ ଲୋକେ ମଧ୍ୟ ଏହି ଆକ୍ରମଣକାରୀଙ୍କୁ କାବୁ କରିଦେଇଥିଲେ ଉତ୍ତମ ମଧ୍ୟମ। ଏପର୍ଯ୍ୟନ୍ତ 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଥିବା ବଲାଙ୍ଗୀର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ ଏ ଆକ୍ରମଣ ପ୍ରେମ ବ୍ୟାପାରକୁ ନେଇ ହୋଇଥିଲା ନା କୌଣସି ପୁରୁଣା ଶତ୍ରୁତାକୁ ନେଇ, ତାହା ପରେ ଜଣାପଡ଼ିବ। ଏବେ ଅପରାଧୀଙ୍କ ଠାରୁ ବନ୍ଧୁକ, ଛୁରୀ, ମରିଚ ଗୁଣ୍ଡ, ନିଶା ଔଷଧ ଅନେକ ଜିନିଷ ବରାମଦ କରିଛି ବୋଲି ଦେଓଗାଁ ଥାନାଧିକାରୀ ବୁଲୁ ମୁଣ୍ଡା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ କଞ୍ଜର ମୁନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।